Hi everyone, Odisha BSc Nursing admission entrance exam 2024କୁ ଆଖି ଆଗରେ ରଖି ଆମ CHSC Catalyst YouTube channel ତରଫରୁ ଆଜିର ନର୍ସିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ୱାନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଡାକ୍ତରଖାନାରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଇନ୍ ହସ୍ପିଟାଲ ବିଷୟରେ ପଢ଼ିବା। ନର୍ସିଂ ଆପ୍ଟିଚ୍ୟୁଡ଼ର ଇଏ ଫାଷ୍ଟ କ୍ଲାସ୍ ରହିବ। ଏମିତି ରେଗୁଲାରଲି ଆଗକୁ ବହୁତ ସାରା କ୍ଲାସେସ୍ ନର୍ସିଂ ଆପ୍ଟିଚ୍ୟୁଡ଼ର ଆସିବା ପାଇଁ ଯାଉଛି। ତୁମେ ତ ଜାଣିଥିବ, ଓଡ଼ିଶା BSc nursing admission entrance ଏକ୍ଜାମ୍ରେ ନର୍ସିଂ ଆପ୍ଟିଚ୍ୟୁଡ଼ରୁ 20 ମାର୍କର କୋଶ୍ଚିନ୍ ଆସିଥାଏ। ସୋ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ରେଗୁଲାରଲି ଅପଲୋଡ଼ କରିବୁ, ଏଇସବୁ ରେଗୁଲାର ଭିଡ଼ିଓ ଗୁଡ଼ିକ ତୁମେ ଦେଖିଲେ ତୁମର ନର୍ସିଂ ଆପ୍ଟିଚ୍ୟୁଡ଼ରେ 20ରୁ 20 ନିହାତି ରହିପାରିବ। ସେଥିପାଇଁ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଆଗକୁ ଆସିବା ପାଇଁ ଯାଉଛି, ସେ ଭିଡ଼ିଓ ଗୁଡ଼ିକୁ ନିହାତି ଦେଖ, କମ୍ପ୍ଲିଟଲି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖ। ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଉ କୋଶ୍ଚିନ୍ ମୁଁ କହିବି, ସେଗୁଡ଼ିକ ଦେଖିଲେ ନିହାତି ତୁମେ ନର୍ସିଂ ଆପ୍ଟିଚ୍ୟୁଡ଼ରେ ବହୁତ ଭଲ ସ୍କୋର କରିପାରିବ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମ କରି ଆମ ଭିଡ଼ିଓଟିକୁ ଦେଖୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବ, ଯାହା ଯେତେବେଳେ ଆମେ ଏଇଭଳି ବିଭିନ୍ନ ପ୍ରକାର ନର୍ସିଂ ଆପ୍ଟିଚ୍ୟୁଡ଼୍ ରିଗାର୍ଡ଼ିଂ ଭିଡ଼ିଓ ବା ଅନ୍ୟ କୌଣସି ଯେକୌଣସି ଆପଣ ପାଞ୍ଚଟା ସବଜେକ୍ଟ ଅଛି, ତ ପାଞ୍ଚଟା ସବଜେକ୍ଟର ଯେକୌଣସି ଆମେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ରେଗୁଲାରଲି ଏମିତି ବହୁତ ସାରା ଆଗକୁ ଭିଡ଼ିଓ ଆସିବା ପାଇଁ ଯାଉଛି। ଏହାପରେ ତୁମର ଯଦି କୌଣସି ଫ୍ରେଣ୍ଡସ୍ ମାନେ BSc nursing admission entrance exam ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଭିଡ଼ିଓ ବହୁତ ମାତ୍ରାରେ ସେୟାର କର। ସେମାନେ ମଧ୍ୟ ଭିଡ଼ିଓ ଦେଖି ବହୁତ ସାରା ବେନିଫିଟ୍ ଫ୍ରି ଅଫ୍ କଷ୍ଟ ଘରେ ବସି ଉଠାଇ ପାରନ୍ତୁ। ଦେଖ, ପ୍ରଥମେ ଆମେ ଦେଖିବା ହସ୍ପିଟାଲ କ'ଣ। According to WHO, World Health Organization, first question ହେଉଛି ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ମନେ ରଖିବ। ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ହେଉଛି World Health Organization. According to WHO, hospital is an integral part of social medical organization, the function which is provide complete health care for the population, both curative and preventive way, who reach out to the family and its home environment. The hospital is also a center for training health workers and biosocial research. Hospital କ'ଣ ନା, ହସ୍ପିଟାଲ ହେଉଛି ଏଭଳି ଏକ ସୋସିଆଲ ମେଡ଼ିକାଲ ଅର୍ଗାନାଇଜେସନ୍, ଯେଉଁଥିରେ କି ମୁଖ୍ୟତଃ ବିଭିନ୍ନ ପ୍ରକାର ପପୁଲେସନକୁ, ବିଭିନ୍ନ ପ୍ରକାର ପିପୁଲମାନଙ୍କୁ କମ୍ପ୍ଲିଟ୍ ହେଲ୍ଥ କେୟାର ପ୍ରୋଭାଇଡ଼ କରାଯାଏ। ବୋଥ୍ କ୍ୟୁରେଟିଭ୍ ମାନେ ଗୋଟେ ଡିଜିଜ୍କୁ କ୍ୟୁଅର୍ କରିବା ଉଦ୍ଦେଶ୍ୟରେ ଆଉ ଗୋଟେ ଡିଜିଜ୍ କେମିତି ନହେବ ତାକୁ ପ୍ରିଭେଣ୍ଟ କରିବା ଉଦ୍ଦେଶ୍ୟରେ ଏହି ହସ୍ପିଟାଲଟି ତିଆରି କରାଯାଇଥାଏ। ଯଦି ଆମେ ଦେଖିବା ଏବେ ଏହାର ବିଭିନ୍ନ ଡିପାର୍ଟମେଣ୍ଟ ଦେଖିବା। ପ୍ରଥମ ଡିପାର୍ଟମେଣ୍ଟ ଦେଖ, casualty. This department is also known as the accident and emergency department. Casualty ଡିପାର୍ଟମେଣ୍ଟକୁ ଆମେ ଆଉ କ'ଣ କହିଥାଉ ମନେ ରଖିବ। ଏହା ହେଲା accident and emergency department that deals with the patient who have been brought in by an ambulance in emergency situation. ଯଦି କିଛି ଏମର୍ଜେନ୍ସି, ସାଙ୍ଗେ ସାଙ୍ଗେ କେଉଁଠି ଗୋଟେ ଏମର୍ଜେନ୍ସି, ମାନେ ଗୋଟେ କ'ଣ ହେଇଛି, ଦୁର୍ଘଟଣା ଘଟିଯାଇଛି, ତାହେଲେ ସେଇ କେସ୍ରେ ଆମକୁ କେଉଁ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ ନା କାଜୁଆଲିଟି ବିଭାଗକୁ ଯିବାକୁ ପଡ଼ିବ, ଯାହାକୁ ଆମେ ଆକ୍ସିଡେଣ୍ଟ ବା ଏମର୍ଜେନ୍ସି ଡିପାର୍ଟମେଣ୍ଟ ମଧ୍ୟ କହିଥାଉ। Find their way to this department to in case they have had an accident or seek immediate treatment. Immediate କିଛି ଆକ୍ସିଡେଣ୍ଟ ହେଇଛି, ବହୁତ ବଡ଼ ଦୁର୍ଘଟଣା ହେଇଛି କିମ୍ବା ଇମିଡ଼ିଏଟ୍ ତାର ଟ୍ରିଟମେଣ୍ଟ ପାଇଁ ଏହି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼େ। ଏହି ଡିପାର୍ଟମେଣ୍ଟ 24/7 କାମ କରିଥାଏ। 24 ଘଣ୍ଟା ଏହା ଖୋଲା ଥାଏ, ଦିନ ରାତି ସବୁବେଳେ ଖୋଲା ଥାଏ, ମନେ ରଖିବ। The Platt Report in 1962 gave birth to official title of Accident and Emergency Service. ଏଥିରେ ମୁଖ୍ୟତଃ ଆକ୍ସିଡେଣ୍ଟ ଆଉ ଏମର୍ଜେନ୍ସି କେସ୍ରେ କିମ୍ବା କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଏହି ଡିପାର୍ଟମେଣ୍ଟରେ କରାଯାଏ। ଇଏ ହେଲା ପ୍ରଥମ ଡିପାର୍ଟମେଣ୍ଟ, କାଜୁଆଲିଟି ଡିପାର୍ଟମେଣ୍ଟ, ମନେ ରଖିବ। ନେକ୍ସଟ ହେଲା ଆନାସ୍ଥେଟିକ୍ ଡିପାର୍ଟମେଣ୍ଟ। ଆନାସ୍ଥେଟିକ୍ ଡିପାର୍ଟମେଣ୍ଟ କ'ଣ ନା ଏଥିରେ କିଛି ଡକ୍ଟର ମାନେ ଥାନ୍ତି। Doctor in this department administer anaesthesia for patient for various procedure. ତୁମେ ଜାଣିଥିବ, ଆନାସ୍ଥେସିଆ ଦିଆଯାଏ ଗୋଟେ ଲୋକର ଯଦି କିଛି ସର୍ଜରୀ କିମ୍ବା କିଛି ପ୍ରୋସିଜିଅର ହେବ, ତାଙ୍କୁ ଯେମିତି କିଛି ପେନ୍ ନ ହେବ, କିଛି କାଟିବନି, ମାନେ କୌଣସି ଜାଗାରେ ଯଦି କିଛି କଷ୍ଟ ନ ହେବ, ସେଥିପାଇଁ ତା ପୂର୍ବରୁ କିଛି ଆନାସ୍ଥେସିଆ ଦିଆଯାଏ। ସୋ ଏଇ ଆନାସ୍ଥେଟିକ୍ ଡିପାର୍ଟମେଣ୍ଟରେ କିଛି ଡକ୍ଟରମାନେ ଥାଆନ୍ତି। ଏମାନେ କ'ଣ କରନ୍ତି? ଗୋଟେ ଲୋକର ଅପରେସନ୍ ହେବା ପୂର୍ବରୁ, ପ୍ରି ସର୍ଜରୀ କିମ୍ବା ପୋଷ୍ଟ ସର୍ଜରୀ, ଅପରେସନ୍ ହେବା ପରେ କିମ୍ବା ଅପରେସନ୍ ହେବା ପୂର୍ବରୁ କିଛି ଆନାସ୍ଥେସିଆ ଦେବାକୁ ପଡ଼େ। ଆନାସ୍ଥେସିଆ ଦେଲେ କ'ଣ ହେବ? ଆଉ ତାଙ୍କୁ ପେନ୍ ହେବ ନାହିଁ। କ୍ରୋନିକ୍ ପେନ୍ ହେଇପାରେ, ଆକ୍ୟୁଟ୍ ପେନ୍ ହେଇପାରେ, ଏମିତି ବହୁତ ସାରା ପେନ୍କୁ ସେ ଯେମିତି ମାନେ ଆମର ଚାଇଲ୍ଡ ବାର୍ଥ ବେଳେ ଦେଖିପାରୁଥିବ, ଯେଉଁମାନେ ସି ସେକ୍ସନ୍ ଡେଲିଭରି ହୁଏ, ସେଇ କ୍ଷେତ୍ରରେ ଆମେ ଆନାସ୍ଥେସିଆ ଦେବାକୁ ପଡ଼େ। ସୋ ଏଇସବୁ ଆନାସ୍ଥେସିକ୍ ଡିପାର୍ଟମେଣ୍ଟରେ କିଛି ଡକ୍ଟରମାନେ ଥାଆନ୍ତି। ସେଇ ଡିପାର୍ଟମେଣ୍ଟକୁ ପ୍ରଥମେ ସର୍ଜରୀ ପୂର୍ବରୁ ପେସେଣ୍ଟକୁ ନେବାକୁ ପଡ଼ିଥାଏ। ସେଇ ଡିପାର୍ଟମେଣ୍ଟ ହେଉଛି ଆନାସ୍ଥେସିକ୍ ଡିପାର୍ଟମେଣ୍ଟ। ନେକ୍ସଟ ଦେଖ, କାର୍ଡ଼ିଓଲୋଜି। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ କ'ଣ? ମୁଖ୍ୟତଃ ଏହି ଡିପାର୍ଟମେଣ୍ଟରେ ହ୍ୟୁମାନ୍ ହାର୍ଟ ବା ସର୍କୁଲେସନ୍ ରିଗାର୍ଡ଼ିଂ କୌଣସି ଯଦି ପ୍ରୋବ୍ଲେମ୍ ହେଲା, ମୁଖ୍ୟତଃ ଗୋଟିଏ ଲୋକର ଯଦି ହାର୍ଟ ରିଲେଟେଡ଼୍ କିମ୍ବା ସର୍କୁଲେସନ୍, ବ୍ଲଡ଼ ସର୍କୁଲେସନ୍ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ହେଉଛି, ତାଙ୍କୁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। ଏଇଠି ଦେଖ କ'ଣ କ'ଣ ଅଛି। ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ, ECG। ଆଉ କ'ଣ କ'ଣ ଥାଏ? ଯେମିତିକି ଅଲ୍ଟ୍ରାସାଉଣ୍ଡ ଥାଏ, ultrasound scan of heart, echocardiogram ଥାଏ। ଏମିତି ଆହୁରି ବହୁତ ଗୁଡ଼ିଏ ପେସ୍ ମେକର୍ ଏଗୁଡ଼ିକ, କରୋନାରୀ ଆଞ୍ଜିଓଗ୍ରାଫି। ତାପରେ ମେଡ଼ିକାଲ ବହୁତ ଗୁଡ଼ିଏ ଡାଇଗ୍ନୋସିସ୍ ହୁଏ, ଯେମିତିକି artery disease, coronary artery disease, heart failure, heart stroke, heart disease, cardiac surgery। ସବୁ କ୍ଷେତ୍ରରେ ସବୁ ଏଇସବୁ ଡିଜିଜ୍ ବା ଏଇସବୁ ସର୍ଜରୀ ମୁଖ୍ୟତଃ ଏଇ କାର୍ଡ଼ିଓଲୋଜି ବିଭାଗରେ ହେଇଥାଏ। ନେକ୍ସଟ ବିଭାଗ ହେଉଛି critical care. This department is also known as intensive care unit, ICU. ICU ଜାଣିଥିବ। ଆଇସିୟୁର ଫୁଲ୍ ଫର୍ମ କ'ଣ? Intensive care unit. ଇଏ ହେଲା କ୍ରିଟିକାଲ କେୟାର ଗୋଟେ ଡିପାର୍ଟମେଣ୍ଟ, ଯାହାକୁ ଆମେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ କହିଥାଉ। ଯଦି କୌଣସି ସିରିୟସଲି ଇଲ୍ ପେସେଣ୍ଟ ଥାଏ, ତାଙ୍କୁ ଆଇସିୟୁକୁ ନେବାକୁ ପଡ଼ିଥାଏ। ମନେ ରଖିବ, ଇଏ ଗୋଟେ ଡିପାର୍ଟମେଣ୍ଟ ଯେଉଁଥିରେ କି ସେ ପେସେଣ୍ଟକୁ ଆଇସୋଲେଟ୍ କରିକି ରଖାଯାଏ, ଯେମିତିକି ସେ କ୍ଲୋଜ୍ ମେଡ଼ିକାଲ ଆଟେନସନ୍ରେ ରହିପାରିବ। ବହୁତ ଗୁଡ଼ିଏ ଆଇସିୟୁରେ କ'ଣ ବହୁତ କମ୍ ବେଡ଼୍ ଥାଏ ଆଉ ଏହାକୁ କିଛି ସ୍ପେଶାଲିଷ୍ଟ ଡକ୍ଟର, ନର୍ସ ମାନେ ଟ୍ରିଟମେଣ୍ଟ କରନ୍ତି। ମନେ ରଖିବ, କିଛି ଫିଜିଓଥେରାପିଷ୍ଟ ମାନେ ଥାଆନ୍ତି, ଡାଇଟିସିଆନ୍ ଥାଆନ୍ତି, ଆନାସ୍ଥେଟିକ୍ସ ମାନେ ଥାଆନ୍ତି। ଦେଖିପାରୁଥିବେ, ଯେଉଁମାନେ କୋମାକୁ ପଳାଇଥାନ୍ତି କିମ୍ବା ସିଭିଅର୍ କିଛି ଗୋଟେ ମାନେ ସର୍ଜରୀ ହେଇଥାଏ, ତାଙ୍କୁ ଆଇସିୟୁରେ ରଖାଯାଏ। ସୋ ସେଇ ଆଇସିୟୁ ଡିପାର୍ଟମେଣ୍ଟକୁ ଆମେ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ମଧ୍ୟ କହିଥାଉ। ନେକ୍ସଟ ଡିପାର୍ଟମେଣ୍ଟ ହେଲା ENT department. ENT କ'ଣ? ଇ ମତଲବ କ'ଣ? ଇୟର୍ସ, ନୋଜ୍, ଏନ୍ ମତଲବ ନୋଜ୍, ଟି ମାନେ ଥ୍ରୋଟ୍। ତ ଯଦି ତୁମର ଆଖି, ନାକ, ତାପରେ ଗଳା କିମ୍ବା ଇୟର୍, ସରି, ଆଖି କହୁଛି, କାନ, ନାକ ଆଉ ଥ୍ରୋଟ୍, ଗଳା, ସେ ରିଗାର୍ଡ଼ିଂ ଯଦି କିଛି ତୁମର ଡିଜିଜ୍ କିମ୍ବା କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତ ଆମକୁ କେଉଁଠିକି ଯିବାକୁ ପଡ଼ିବ? ENT department, ear, nose and throat department। ଯେଉଁଥିରେ କି ଇୟର୍, ନୋଜ୍, ଥ୍ରୋଟ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଲା ନହେଲେ ତାର କିଛି ଟ୍ରିଟମେଣ୍ଟ ପାଇଁ ଆମକୁ ଯିବାକୁ ପଡ଼ିବ। ଯଦି କାନରେ କିଛି ହେଉଛି, ନାକରେ କିଛି ପ୍ରୋବ୍ଲେମ୍ ହେଉଛି, ଥ୍ରୋଟ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମକୁ ENT ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। ଏଇସବୁ ଡିଜିଜ୍ ଗୁଡ଼ିକ ଦେଖିପାରୁଥିବ। ଏଇସବୁ ଡିଜିଜ୍ ଗୁଡ଼ିକ ଯଦି ହେଲା ବା ଏଇସବୁ ପ୍ରୋବ୍ଲେମ୍ ହେଲେ ଆମେ ENT ଡିପାର୍ଟମେଣ୍ଟକୁ ଯିବା। ନେକ୍ସଟ ହେଉଛି ଜେରିଆଟିକ୍ ଡିପାର୍ଟମେଣ୍ଟ। ଯଦି ଦେଖିବ, ଜେରିଆଟିକ୍ ଡିପାର୍ଟମେଣ୍ଟ କ'ଣ ନା, ଦେଖ, ଦୁଇ ପ୍ରକାର ଅଛି। ଗୋଟେ ହେଲା ପେଡ଼ିଆଟିକ୍ ଆଉ ଗୋଟେ ଜେରିଆଟିକ୍। ଜେରିଆଟିକ୍ ମାନେ ଯେଉଁମାନେ ଟିକେ ଏଲ୍ଡରଲି ପର୍ସନ୍ ରହିଲେ, ଏଲ୍ଡରଲି ମାନେ ବୃଦ୍ଧ ଲୋକ, ଓଲ୍ଡ ପର୍ସନ୍। ଓଲ୍ଡ ପର୍ସନଙ୍କ ଟ୍ରିଟମେଣ୍ଟ ପାଇଁ ଯଦି କିଛି ଦେହ ଖରାପ ହେଲା କିମ୍ବା କିଛି ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ତାହେଲେ ଆମକୁ ଜେରିଆଟିକ୍ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ। ପେଡ଼ିଆଟିକ୍ ଡିପାର୍ଟମେଣ୍ଟ କ'ଣ? ପେଡ଼ିଆଟିକ୍ରେ ଆମେ ଛୋଟ ପିଲାମାନଙ୍କୁ ନେଇକି ଯାଆନ୍ତି, ଜେରିଆଟିକ୍ରେ ଆମେ ବୁଢ଼ାବୁଢ଼ୀ ଲୋକଙ୍କୁ ନେଇକି ଯାଆନ୍ତି। ଯଦି କିଛି ଷ୍ଟ୍ରୋକ୍ ହେଲା, ଗାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଡାଇବେଟିସ୍, ଲୋକମୋଟର ପ୍ରୋବ୍ଲେମ୍ ହେଲା, କଣ୍ଟିନ୍ୟୁ ଲୋକମୋଟର ମାନେ ଚଳପ୍ରଚଳ ପ୍ରୋବ୍ଲେମ୍ ହେଲା, ସିନକୋପ୍, ବୋନ୍ ଡିଜିଜ୍ ହେଲା, ହାଡ଼ ରିଲେଟେଡ଼୍ କିଛି ଡିଜିଜ୍ ହେଉଛି, ତାହେଲେ ଆମକୁ ଜେରିଆଟିକ୍ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। ମୁଖ୍ୟତଃ ଓଲ୍ଡ ପର୍ସନକୁ ଏଠି ନିଆଯାଏ, ଏଲ୍ଡରଲି ପର୍ସନକୁ। ନେକ୍ସଟ ହେଉଛି ଗାଷ୍ଟ୍ରୋ ଏଣ୍ଟେରୋଲୋଜି। ଗାଷ୍ଟ୍ରୋ ଏଣ୍ଟେରୋଲୋଜି କ'ଣ ନା, ଯଦି ବାୱେଲ୍ ରିଲେଟେଡ଼୍, ଆମର ଯେଉଁ ବାୱେଲ୍, ପେଟ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆମକୁ କେଉଁଠିକି ଯିବାକୁ ପଡ଼େ ନା, ଆମକୁ ବାୱେଲ୍ ରିଲେଟେଡ଼୍ ମେଡ଼ିସିନ କିଛି ଡିପାର୍ଟମେଣ୍ଟ ଦିଅନ୍ତି, ତାକୁ ଆମେ ଗାଷ୍ଟ୍ରୋ ଏଣ୍ଟରୋଲୋଜିଷ୍ଟକୁ ଦିଆଯାଏ। ଆମର ଡକ୍ଟ ସିଷ୍ଟମ୍ ବା ଡାଇଜେଷ୍ଟିଭ୍ ସିଷ୍ଟମ୍, ତା ସହିତ ଗାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିଜିଜ୍ କିଛି ହେବ, ଯଦି ଗାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଯେଉଁ ଟ୍ରାକ୍ ରହିଲା ତା ରିଲେଟେଡ଼୍ କିଛି ଡିଜିଜ୍ ହେଲେ, ପାନକ୍ରିଆଜ୍, ବାଇଲ୍ ଡକ୍ଟ ସିଷ୍ଟମ୍, ଏଗୁଡ଼ିକରେ ଆମକୁ ଯିବାକୁ ପଡ଼େ। ଏଥିରେ ମୁଖ୍ୟତଃ ଏଣ୍ଡୋସ୍କୋପି, କଲୋନୋସ୍କୋପି, ନ୍ୟୁଟ୍ରିସନାଲ୍ ସର୍ଭିସେସ୍ ଗୋଟେ ପେସେଣ୍ଟକୁ ପ୍ରୋଭାଇଡ଼ କରାଯାଏ। କୋଲୋରେକ୍ଟାଲ ସର୍ଜରୀ, ତୁମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଲା, ଡାଇଜେଷ୍ଟିଭ୍ ସିଷ୍ଟମ୍ ରିଲେଟେଡ଼୍ ଯଦି ତୁମର ପାଚନ ତନ୍ତ୍ର ରିଗାର୍ଡ଼ିଂ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତୁମକୁ ଗାଷ୍ଟ୍ରୋ ଏଣ୍ଟ୍ରୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। ନେକ୍ସଟ ହେଲା ଜେନେରାଲ ସର୍ଜରୀ ଡିପାର୍ଟମେଣ୍ଟ। ଏଇ ଡିପାର୍ଟମେଣ୍ଟ କ'ଣ କରେ ନା, ଏହି ଡିପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ସର୍ଜିକାଲ ପ୍ରୋସେସର, ଯେତେ ଗୁଡ଼ିଏ ସର୍ଜରୀ ସବୁ ଏଇ ଜେନେରାଲ ସର୍ଜରୀ ୱାର୍ଡ଼ରେ ବା ଜେନେରାଲ ସର୍ଜରୀ ଡିପାର୍ଟମେଣ୍ଟରେ କରାଯାଏ। ଯେମିତିକି ଡେ ସର୍ଜରୀ ହେଲା, ଥାଇରଏଡ଼ ସର୍ଜରୀ ହେଲା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା, କୋଲୋନ୍ ସର୍ଜରୀ ହେଲା, ଲାପ୍ରୋସ୍କୋପି ହେଲା, ଏଣ୍ଡୋସ୍କୋପି ହେଲା, ବ୍ରେଷ୍ଟ ସର୍ଜରୀ ହେଲା, ଏଇସବୁ ସର୍ଜରୀ ରିଲେଟେଡ଼, ପାଇଲ୍ସ, ହାର୍ନିଆ, ଏଇସବୁ ଡିଜିଜ୍ ଯଦି କିଛି ହେଲା, ଆମକୁ ମୁଖ୍ୟତଃ ସର୍ଜନଙ୍କ ପାଖକୁ ଯିବାକୁ ପଡ଼େ। ସେଇ ଡିପାର୍ଟମେଣ୍ଟ ହେଲା ଜେନେରାଲ ସର୍ଜରୀ ଡିପାର୍ଟମେଣ୍ଟ। ଯଦି ମୋତେ କେଉଁଦିନ ଚାନ୍ସ ମିଳେ, ମୁଁ SCB ଯାଇକି ସବୁ ଡିପାର୍ଟମେଣ୍ଟ ବୁଲେଇକି ତୁମକୁ ଦେଖେଇଦେବି। ନେକ୍ସଟ ହେଲା ଗାଇନୋକୋଲୋଜି। ଦେଖ, ଗାଇନୋକୋଲୋଜି କ'ଣ? This department deals with the investigation and treatment of problems of the female urinary tract and reproductive system. ଯଦି ଫିମେଲ୍ ମାନଙ୍କର ୟୁରିନାରୀ ଟ୍ରାକ୍ଟ ବା ରିପ୍ରଡକ୍ଟିଭ୍ ସିଷ୍ଟମ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ସ ବା କିଛି ଡିଜିଜ୍ ହେଲା, ସେ ରିଗାର୍ଡ଼ିଂ ଆମକୁ କେଉଁଠି ଯିବାକୁ ପଡ଼ିବ? ଗାଇନୋକୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ। ମୁଖ୍ୟତଃ ଇନଫର୍ଟିଲିଟି, ଇନକଣ୍ଟିନେନ୍ସ, ଏଣ୍ଡୋମେଟ୍ରିଟିସ୍ ଏଇଭଳି କିଛି ପ୍ରୋବ୍ଲେମ୍ ହେଲେ ବା ସର୍ଭିକାଲ କ୍ୟାନ୍ସର ହେଲା କିମ୍ବା କିଛି ଇନଫର୍ଟିଲିଟି କିଛି ପ୍ରୋବ୍ଲେମ୍ ହେଲା, ଏଥିପାଇଁ ଆମକୁ କେଉଁଠିକି ଯିବାକୁ ପଡ଼ିବ? ଗାଇନୋକୋଲୋଜି, ମାନେ ମୁଖ୍ୟତଃ ସ୍ତ୍ରୀ ରୋଗ ବିଶେଷଜ୍ଞ। ତାପରେ ହେଲା ହେମାଟୋଲୋଜି। ହେମାଟୋଲୋଜି କ'ଣ ନା, ହେମାଟୋଲୋଜି ହେଉଛି ଗୋଟିଏ ଏଇଭଳିଆ ଡିପାର୍ଟମେଣ୍ଟ ଯେଉଁଥିରେ କ'ଣ କରାଯାଏ ନା, ଇଏ କିଛି ଆମର ହେମାଟୋଲୋଜିରେ କ'ଣ ଥାଏ? ଯେମିତିକି ଆମର ଷ୍ଟଡି ଅଫ୍ ଏଟିଓଲୋଜି, ମୁଖ୍ୟତଃ blood cells, hemoglobin, blood related ଯଦି ଆମର କିଛି ଦେହରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମକୁ କେଉଁଠିକି ଯିବାକୁ ପଡ଼ିବ ନା ହେମାଟୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ। ତା ସହିତ ଅଙ୍କୋଲୋଜିଷ୍ଟ ମଧ୍ୟ ଏଠି ଥାଆନ୍ତି। ଯଦି କାହାର ବ୍ଲଡ଼ କ୍ୟାନ୍ସର ହେଇଥାଏ, ସିଏ ବି ଏଇଠିକୁ ଯିବାକୁ ପଡ଼ିଥାଏ, ହେମାଟୋଲୋଜି ଡିପାର୍ଟମେଣ୍ଟକୁ। ନେକ୍ସଟ ହେଲା maternity and neonatal or pediatric department। ଗୋଟେ ଆମେ ପୂର୍ବରୁ ପଢ଼ିଥିଲେ ଜେରିଆଟିକ୍ ଡିପାର୍ଟମେଣ୍ଟ, ଯେଉଁଥିରେ କି ଆମେ ଏଲ୍ଡରଲି ପର୍ସନ୍ ପାଖକୁ ଯାଉଥିଲେ। ଏବେ ଆମେ ଦେଖିବା ମ୍ୟାଟର୍ନିଟି ବା ନିଓନାଟାଲ ଅର୍ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ। ଏଥିରେ କ'ଣ ଥାଏ? ମୁଖ୍ୟତଃ କିଛି ଆମର ଯେଉଁମାନେ ମୁଖ୍ୟତଃ ଜନ୍ମ ହେଇଥିବେ, ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥିବା ପିଲା କିମ୍ବା ଯେଉଁମାନଙ୍କ ଛୋଟ ପିଲା, ମାନେ ବହୁତ ଛୋଟ, ମାନେ କେତେ ନା ଜନ୍ମରୁ 0ରୁ ଆରମ୍ଭ କରିକି ତୁମର 15 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ, ସେସବୁ ପିଲାମାନଙ୍କୁ ଆମେ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ବା ନିଓନାଟାଲ ବା ମ୍ୟାଟର୍ନିଟି, ତାର ତିନିଟା ଡିପାର୍ଟମେଣ୍ଟର ଏକା ନେମ୍, ମନେ ରଖିବ। ଏଥିରେ ଚାଇଲ୍ଡ ବାର୍ଥ, ମିଡ଼ୱାଇଫରି, ଆଣ୍ଟିନାଟାଲ ବା post natal care, pregnancy checkup, surgical procedure on children, ଗୋଟେ ଚିଲଡ୍ରେନ୍ଟି ଜନ୍ମ ହେବ, ଏଇସବୁ ଜିନିଷ ଆମର ଏଇ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। ନେକ୍ସଟ ଡିପାର୍ଟମେଣ୍ଟ ହେଉଛି ନ୍ୟୁରୋଲୋଜି। ନ୍ୟୁରୋଲୋଜି ମାନେ କ'ଣ ନା ମୁଖ୍ୟତଃ nervous system, human nervous system related ଯଦି କିଛି ଡିଜିଜ୍ ବା ଟ୍ରିଟମେଣ୍ଟ ହେଇଥାଏ, ସେଥିପାଇଁ ଆମକୁ ନ୍ୟୁରୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼େ। ମାନେ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମକୁ ଏହି ନ୍ୟୁରୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। ଏଥିରେ ଆମକୁ ମୁଖ୍ୟତଃ ବହୁତ ଗୁଡ଼ିଏ ନ୍ୟୁରୋଲୋଜିକାଲ ଏକ୍ଜାମିନେସନ୍ କରିବାକୁ ପଡ଼େ। ତୁମକୁ ଖାଲି ଡିପାର୍ଟମେଣ୍ଟ ବିଷୟରେ ନଲେଜ ରଖିବାର ଅଛି, କେଉଁ ଡିପାର୍ଟମେଣ୍ଟରେ କ'ଣ କରାଯାଏ, ଏତିକି ମନେ ରଖିବ। ସର୍ଟ କୋଶ୍ଚିନ୍ ଏଇ ରିଗାର୍ଡ଼ିଂ ଆସିପାରେ। ଏଇ ନୋଟ୍ସ ଗୁଡ଼ିକ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ତୁମେ ସେଇଠି ପାଇଯିବ। ନେକ୍ସଟ ଦେଖ, ଅଙ୍କୋଲୋଜି। ଅଙ୍କୋଲୋଜି କ'ଣ? ମୁଖ୍ୟତଃ ଯଦି କିଛି କ୍ୟାନ୍ସର ରିଲେଟେଡ଼୍, ମାନେ କ୍ୟାନ୍ସରସ୍ ଟ୍ୟୁମର୍ ବା କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ରିଲେଟେଡ଼୍ କିଛି ଡିଜଅର୍ଡ଼ର ହେଲା, ଯେତେ ପ୍ରକାରର all kinds of cancer tumors ସମସ୍ତକୁ ଇନଭେଷ୍ଟିଗେଟ୍, ତାକୁ ମାନେ ପ୍ରଥମେ ପରୀକ୍ଷା କରିକି ଜାଣିବା ତାକୁ କ୍ୟାନ୍ସର ହେଇଛି କି ନାହିଁ, ଆଉ ତାର ଟ୍ରିଟମେଣ୍ଟ ପାଇଁ ଆମକୁ ଅଙ୍କୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ। ଯେଉଁମାନଙ୍କୁ କ୍ୟାନ୍ସର ହେଇଥାଏ, ତାଙ୍କୁ କେମୋଥେରାପି, ତା ସହିତ ରେଡ଼ିଓଥେରାପି ଏହି ଡିପାର୍ଟମେଣ୍ଟରେ ପ୍ରୋଭାଇଡ଼ କରାଯାଏ। ମନେ ରଖିବ, କ୍ୟାନ୍ସର ବା ଟ୍ୟୁମର୍ ହେଲେ ଆମକୁ ଅଙ୍କୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। ନେକ୍ସଟ ହେଲା ଅପଥାଲମୋଲୋଜି। ଅପଥାଲମୋଲୋଜି କ'ଣ? I related. ଅପ୍ଟିମେଟ୍ରି ଗୋଟେ କୋର୍ସ ଅଛି, ତୁମେ ଜାଣିଥିବ। ସୋ ଅପ୍ଟିମେଟ୍ରି କୋର୍ସରେ ଆମେ କ'ଣ I related study କରୁ। ସୋ I related, ଆଖି ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଆଡଲ୍ଟସ୍ ବା ଚିଲଡ୍ରେନ୍ସଙ୍କ କ୍ଷେତ୍ରରେ ଦେଖାଗଲା, ତାହେଲେ ଆମକୁ ଅପଥାଲମୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ। ଏଥିରେ ଜେନେରାଲ୍ I checkup ହେବ କିମ୍ବା ବହୁତ ଗୁଡ଼ିଏ ଆମର ଯେଉଁ ଆମର କ'ଣ ଆମକୁ ଚଷମା ପ୍ରୋଭାଇଡ଼ କରାଯାଏ, ଆମ ଆଇର ଟେଷ୍ଟ କରାଯାଏ, ଯଦି ମୋତିଆ ବିନ୍ଦୁ ହେଇଥାଏ ତାକୁ ଭଲ କରାଯାଏ, ସବୁ ଟ୍ରିଟମେଣ୍ଟ, ଲେଜର ଟ୍ରିଟମେଣ୍ଟ ହେଲା, ଏମିତି ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ଏହି ଅପଥାଲମୋଲୋଜି ଡିପାର୍ଟମେଣ୍ଟରେ କରାଯାଏ। ନେକ୍ସଟ ହେଉଛି ଅର୍ଥୋପେଡ଼ିକ୍ସ। ଅର୍ଥୋପେଡ଼ିକ୍ କ'ଣ? ମୁଖ୍ୟତଃ ମସ୍କ୍ୟୁଲୋ ସ୍କେଲିଟାଲ ସିଷ୍ଟମ୍ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ସ ହେଲା, ମସଲ୍ସ ଆଉ ସ୍କେଲିଟାଲ ସିଷ୍ଟମ୍ ରିଲେଟେଡ଼୍ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଯେମିତିକି bones, muscles, tendons, ligament, nerves, ଏଇ ରିଲେଟେଡ଼୍ ଯଦି କିଛି ଡିଜିଜ୍ କିମ୍ବା କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ଏହି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। କିଛି ବୋନ୍କୁ ରିପ୍ଲେସ୍ କରିବା, ଟେଣ୍ଡନ୍, ଲିଗାମେଣ୍ଟ, ବୋନ୍ କିଛି ଯଦି ଡ୍ୟାମେଜ୍ ହେଇଯାଇଥିବ ତାକୁ ରିପେୟାର କରିବା ସର୍ଜରୀ ମାଧ୍ୟମରେ, ବୋନ୍କୁ ସେଟିଂ କରିବା, ଏଇସବୁ କାମ ଏହି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ହେଇଥାଏ। ନେକ୍ସଟ ହେଉଛି ୟୁରୋଲୋଜି ଡିପାର୍ଟମେଣ୍ଟ। ୟୁରୋଲୋଜି ଡିପାର୍ଟମେଣ୍ଟରେ କ'ଣ କରାଯାଏ? ୟୁରୋଲୋଜି ଡିପାର୍ଟମେଣ୍ଟରେ ମୁଖ୍ୟତଃ ଆମର ୟୁରିନାରୀ ସିଷ୍ଟମ୍ ବା କିଡ଼ନୀ ରିଲେଟେଡ଼୍, ଆମର ଯେଉଁ କିଡ଼ନୀ ରିଲେଟେଡ଼୍ ବା ଏକ୍ସକ୍ରିଟୋରୀ ସିଷ୍ଟମ୍, ମୁଖ୍ୟତଃ ଯେଉଁ ଏକ୍ସକ୍ରିଟୋରୀ ସିଷ୍ଟମ୍, ୟୁରିନାରୀ ସିଷ୍ଟମ୍ ଆଉ କିଡ଼ନୀ ରିଲେଟେଡ଼୍ ଯଦି କିଛି ଆମକୁ ପ୍ରୋବ୍ଲେମ୍ ହେଉଛି, ଆମକୁ ୟୁରୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼େ। କିଡ଼ନୀ ଷ୍ଟୋନ୍ ହେଲା, ବାୟୋପ୍ସି କରିବାକୁ କିଛି ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ଥିବ ସେଗୁଡ଼ିକ ଜାଣିବା ପାଇଁ, କିମ୍ବା ବ୍ଲାଡ଼ରରେ କିଛି ଆମର ଚେକଅପ୍ କରିବା ପାଇଁ, ସେଥିପାଇଁ ଆମକୁ ୟୁରୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। ନେକ୍ସଟ ହେଲା ସାଇକାଟ୍ରିକ୍ ଡିପାର୍ଟମେଣ୍ଟ। ସାଇକାଟ୍ରିକ୍ ଡିପାର୍ଟମେଣ୍ଟରେ କେଉଁମାନେ ଯାଏ? ଯେଉଁମାନଙ୍କର କିଛି ମେଣ୍ଟାଲ ଇଲନେସ୍ କିମ୍ବା ଡିଜଅର୍ଡ଼ର ରହିଥାଏ, ଯେମିତିକି ମାନସିକ ସ୍ତରରେ ଦୁର୍ବଳ ଥିବେ କିମ୍ବା ମାନସିକ ସ୍ତରରେ ସେମାନଙ୍କର କିଛି ଡିଜିଜ୍ ହେଇଥିବ, ତାହେଲେ ସେମାନଙ୍କୁ ଏହି ସାଇକାଟ୍ରିକ୍ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ, ମନେ ରଖିବ। ନେକ୍ସଟ ହେଲା out patient department, ଯେଉଁଟାକୁ ଆମେ OPD କହିଥାଉ। OPD department ଜାଣିଥିବ, ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ। ମୁଁ ଆଉ ଗୋଟେ ଭିଡ଼ିଓ ଆଣିକି ତୁମକୁ ବହୁତ ଗୁଡ଼ିଏ ଆବ୍ରିଭେସନ୍ କହିଦେବି, ସର୍ଟ ଫର୍ମର ଫୁଲ୍ ଫର୍ମ କ'ଣ ହେବ ସେ ରିଗାର୍ଡ଼ିଂ ମୁଁ ଆଗକୁ ଭିଡ଼ିଓ ଆଣିଲେ ତୁମକୁ କହିଦେବି। ଦେଖ, ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ ମୁଖ୍ୟତଃ ଏଭଳି ଗୋଟେ ଡିପାର୍ଟମେଣ୍ଟ ଯେଉଁଥିରେ କି ଯେତେ ପ୍ରକାର ଟ୍ରିଟମେଣ୍ଟ ଯେତେ ପ୍ରକାର ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍କୁ ଏଇଠି ସଲ୍ଭ କରାଯାଏ। ଆଉ ଏଇଠିରେ କେବଳ କନସଲଟାନ୍ସି ପାଇଁ, ଡକ୍ଟରଙ୍କ ସହିତ କେବଳ ଦେଖା କରିବା ପାଇଁ, ମୋର ଗୋଟେ କ'ଣ ଗୋଟେ ରୋଗ ହେଇଛି, ମୁଁ ଜାଣିପାରୁନି, ସୋ ସେଇ OPD ଡିପାର୍ଟମେଣ୍ଟକୁ ପ୍ରଥମେ ଯିବାକୁ ପଡ଼ିବ। ସେ OPD ଡିପାର୍ଟମେଣ୍ଟରେ ତାଙ୍କର ପ୍ରଥମେ କ'ଣ କରାଯିବ? ତାଙ୍କର ରେଜିଷ୍ଟର ନାଁ କରାଗଲା ପରେ ସେ ଯେଉଁଠିକି ସେ ଡକ୍ଟର ଥିବେ, ସେ ଡକ୍ଟରକୁ ଯାଇକି ଖାଲି ଚେକଅପ୍ କରିବେ କିମ୍ବା କିଛି କନସଲଟାନ୍ସି ନେବେ, ଆଡ଼ମିସନ୍ ହେବେ ନାହିଁ। ଆଡ଼ମିସନ୍ ପାଇଁ OPD ନୁହଁ। OPDରେ କେବଳ ଚେକଅପ୍ କରାଯାଏ କିମ୍ବା କିଛି କନସଲଟାନ୍ସି ନେବା ପାଇଁ ଆମେ ଡକ୍ଟରଙ୍କ ପାଖକୁ ଯାଇଥାଉ। ଏଠିରେ ସବୁ ପ୍ରକାର ଡିପାର୍ଟମେଣ୍ଟର କୋର୍ଡ଼ିନେସନ୍ ରହିଥାଏ। ନେକ୍ସଟ ହେଲା ଇନ୍ ପେସେଣ୍ଟ IPD department. ଏଇଥିରେ କ'ଣ କରାଯାଏ? ଆମେ ପେସେଣ୍ଟମାନଙ୍କୁ ଆଡ଼ମିଟ୍ କରୁ କିମ୍ବା ଓଭର ନାଇଟ୍ ପର୍ଯ୍ୟନ୍ତ ସେମାନଙ୍କର ଟ୍ରିଟମେଣ୍ଟ କରାଯାଏ। ପେସେଣ୍ଟକୁ ଧର ଆଡ଼ମିସନ୍ କରିବାକୁ ପଡ଼ିଲା, ତାହେଲେ ଆମେ IPD in patient ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। ଏଥିରେ ପୁରା ପେସେଣ୍ଟର ହିଷ୍ଟ୍ରିକୁ ଚେକଅପ୍ କରାଯିବ, ତାର ପ୍ରୋଗ୍ରେସ୍ ଦେଖାଯିବ, କେସ୍ ସିଟ୍ ତିଆରି କରାଯିବ, ପେସେଣ୍ଟକୁ ଡେ ବାଇ ଡେ ମନିଟର କରାଯିବ ନର୍ସ ଆଉ ଡକ୍ଟରଙ୍କ ଦ୍ୱାରା। ତାପରେ ତାକୁ ଚେକଅପ୍ କରି ଯଦି ତାର ପେସେଣ୍ଟର କଣ୍ଡିସନ୍ ଠିକ୍ ଥିବ, ତାପରେ ତାକୁ ଡିସଚାର୍ଜ କରାଯାଏ। ସୋ ଏଇଟା ହେଲା ଇନ୍ ପେସେଣ୍ଟ ଡିପାର୍ଟମେଣ୍ଟ, IPD। ଏବେ ଆମେ ଦେଖିବା କିଛି ସପୋର୍ଟିଭ୍ ଡିପାର୍ଟମେଣ୍ଟ ମେଡ଼ିକାଲରେ ରହିଥାଏ। ଇଏ ତ ଗଲା ଆମର ମେନ୍ କିଛି ଡିପାର୍ଟମେଣ୍ଟ ମୁଁ କହିଲି। ଏବେ ଆମେ ଦେଖିବା କିଛି ସପୋର୍ଟିଭ୍ ଡିପାର୍ଟମେଣ୍ଟ, ଯେମିତିକି ଗୋଟେ ହେଲା Central Sterilization Unit. This department is in charge of keeping all the instrument used in hospital clean and sterilized. ତୁମେ ଜାଣିଥିବ ଷ୍ଟେରିଲାଇଜ୍ ମାନେ କ'ଣ? ଗୋଟିଏ ଇନଷ୍ଟ୍ରୁମେଣ୍ଟକୁ ଆମକୁ ଜୀବାଣୁ ମୁକ୍ତ କରିବାର ଅଛି। ସେଥିରେ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଥିବେ କିମ୍ବା କିଛି ଜର୍ମସ୍ ଥିବେ। ସେ ଜର୍ମସ୍ ଫ୍ରି କରିବା ପାଇଁ ଆମକୁ ତାକୁ ଷ୍ଟେରିଲାଇଜେସନ୍ କରିବାକୁ ପଡ଼ିବ, ତାକୁ ଭଲ ଭାବରେ ଧୋଇବାକୁ ପଡ଼ିବ। ତାର ବହୁତ ଗୁଡ଼ିଏ ପ୍ରୋସିଜର୍ ଅଛି, ଷ୍ଟେରିଲାଇଜେସନ୍ ପ୍ରୋସିଜର୍ ଅଛି, ଯେଉଁଥିରେ ଆମେ ସେଇ ଇନଷ୍ଟ୍ରୁମେଣ୍ଟକୁ ଜର୍ମ ଫ୍ରି କରିବା। ଜର୍ମ ଫ୍ରି ହେଲେ ଯାଇକି ସେ ଇନଫେକ୍ସନ୍ ହେବ ନାହିଁ। ନହେଲେ ତ ଗୋଟେ ଜଣଙ୍କ ଦେହରେ ସେଇଟା ୟୁଜ୍ କରିଛି, ଆଉ ଜଣଙ୍କୁ ୟୁଜ୍ କଲେ ସେଥିରେ ପ୍ରୋବ୍ଲେମ୍ ହେବ। ସୋ ଯେତେ ପ୍ରକାର ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ରହିଲା, ତାକୁ ସବୁ କ୍ଲିନ୍ ରଖିବା ପାଇଁ, ଷ୍ଟେରିଲାଇଜ୍ କରିବା ପାଇଁ କିଛି ସେଣ୍ଟ୍ରାଲ ଷ୍ଟେରିଲାଇଜେସନ୍ ୟୁନିଟ୍ ଅଛି। ଯେତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହୁଛି, ତାକୁ ସବୁ ସେଇଠି କ୍ଲିନ୍ କରାଯାଏ, ଷ୍ଟେରିଲାଇଜ୍ କରାଯାଏ, ମନେ ରଖିବ। ନେକ୍ସଟ ହେଲା ହାଉସ୍ କିପିଂ। ହାଉସ୍ କିପିଂ କ'ଣ ନା, ହାଉସ୍ କିପିଂ ଗୋଟେ ଡିପାର୍ଟମେଣ୍ଟ ଅଛି। ମେଡ଼ିକାଲ ହାଉସ୍ କିପିଂ ଡିପାର୍ଟମେଣ୍ଟ ଥାଏ। ହାଉସ୍ କିପିଂ ଡିପାର୍ଟମେଣ୍ଟରେ କ'ଣ କରାଯାଏ ନା ହସ୍ପିଟାଲକୁ କ୍ଲିନ୍ ଆଉ ନିଟ୍ କରିବାର ଚାର୍ଜ ସେଇ ଡିପାର୍ଟମେଣ୍ଟର ଥାଏ। ହସ୍ପିଟାଲ କେମିତି ସଫାସୁତୁରା ରହିବ, କ୍ଲିନ୍ ରହିବ, କୌଣସି ଜାଗାରେ ଯଦି କିଛି ଆମର ଯେଉଁ ହସ୍ପିଟାଲରୁ ବହୁତ ଗୁଡ଼ିଏ ଗାର୍ବେଜେସ୍ ବାହାରେ, ଅଳିଆ ଆବର୍ଜନା ଯେଉଁ ହସ୍ପିଟାଲରୁ ବାହାରେ, ତାକୁ କେମିତି ଭଲ ଭାବରେ ଡିସ୍ପୋଜ୍ କରାଯିବ ମେଡ଼ିକାଲ ୱେଷ୍ଟ ଗୁଡ଼ିକ, ତାପରେ ସେ ଡିସ୍ପୋଜାଲ୍ ପ୍ରୋସିଜର୍ ଗୁଡ଼ିକୁ ସେମାନେ ଫଲୋ କରନ୍ତି। Laundry, cleaning of all rooms and hospital, ମାନେ ଯଦି କିଛି କଷ୍ଟ୍ୟୁମ୍ ଯେଉଁମାନେ ହସ୍ପିଟାଲରେ ପିନ୍ଧନ୍ତି, ଯେଉଁ ସ୍କ୍ରିନ୍ ଗୁଡ଼ିକ ରହିଲା, ତାକୁ ମଧ୍ୟ ଲଣ୍ଡ୍ରି ଏଠି ସର୍ଭିସ୍ ପ୍ରୋଭାଇଡ଼ କରାଯାଏ, ଯେଉଁଥିରେ ତାଙ୍କୁ କ୍ଲିନ୍ କରାଯାଏ। ସୋ ଏଗୁଡ଼ିକ ସବୁ ହାଉସ୍ କିପିଂ ଡିପାର୍ଟମେଣ୍ଟର ଚାର୍ଜରେ ଥାଏ। ନେକ୍ସଟ ହେଲା କ୍ୟାଟରିଂ ଆଣ୍ଡ ଫୁଡ଼୍ ସର୍ଭିସେସ୍। ତୁମେ ଦେଖିଥିବ, ତୁମର ଯଦି ତମେ ଯାଇଥିବ ହସ୍ପିଟାଲ, ସେଠି କ୍ୟାଣ୍ଟିନ୍ ଥାଏ। ଯେଉଁମାନେ ଇନ୍ ପେସେଣ୍ଟ ରହିଲେ, ମାନେ ଯେଉଁମାନେ ଆଡ଼ମିଟ୍ ହେଇଥିବ ହସ୍ପିଟାଲରେ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର ଥିବେ, ଷ୍ଟାଫ୍ ମାନେ ଥିବେ, ସେମାନଙ୍କୁ ସବୁ ଫୁଡ଼୍ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଏଇ ଡିପାର୍ଟମେଣ୍ଟ ଗୁଡ଼ିକ ଥାଏ। ଏଇ ଡିପାର୍ଟମେଣ୍ଟ ନ୍ୟୁଟ୍ରିସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଥାଏ। ନେକ୍ସଟ ହେଲା medical social work, MSW. This department manned with medical social worker help patient and their family to deal with a broad range of psychological issues. Stress ହେଲା କିମ୍ବା ମେଣ୍ଟାଲି, ମେଡ଼ିକାଲି, ସୋସିଆଲ, ସମସ୍ତେ ବହୁତ ଗୁଡ଼ିଏ ସୋସିଆଲ ସର୍ଭିସ୍ କରନ୍ତି। କିଛି ଲୋକ ଦେଖିଥିବେ, ବହୁତ ଗୁଡ଼ିଏ ସୋସିଆଲ ସର୍ଭିସ୍ କରନ୍ତି, ମେଡ଼ିକାଲକୁ କିଛି ଦାନ କରନ୍ତି ପଇସା, ସେମିତି ଲୋକ ଥାଆନ୍ତି। ମେଡ଼ିକାଲର ଯେମିତି ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ମେଡ଼ିକାଲ ସୋସିଆଲ ୱାର୍କର ଡିପାର୍ଟମେଣ୍ଟ ଅଛି। ଯେତେ ପ୍ରକାର ଏଇସବୁ ସୋସିଆଲ ୱାର୍କରମାନଙ୍କୁ ସମସ୍ତେ ସେମାନେ ସବୁ ପ୍ରୋଭାଇଡ଼ କରନ୍ତି ଯାହା ଫେସିଲିଟି, ଏମାନେ ସବୁ ସେଇଗୁଡ଼ିକରେ କାମ କରନ୍ତି। ନେକ୍ସଟ ହେଲା ଫିଜିଓଥେରାପି ଡିପାର୍ଟମେଣ୍ଟ। ଫିଜିଓଥେରାପି ତ ଜାଣିଥିବ। ଫିଜିଓଥେରାପିରେ ଗୋଟିଏ ପେସେଣ୍ଟ ଯେମିତି ନର୍ମାଲ ତା'ର ବଡ଼ିଟି ଫଙ୍କସନ୍ ହେଇପାରିବ, ଅର୍ଥୋପେଡ଼ିକ୍ ହେଲା କିମ୍ବା କୌଣସି ପେସେଣ୍ଟ ଯଦି ନର୍ଭସ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେଉଛି, ତା ଗୋଡ଼ ହାତ ଠିକ୍ରେ ଚାଲୁନି କିମ୍ବା ସେ କୋମାକୁ ଯାଇଛି, ତାହେଲେ ତାଙ୍କୁ ଫିଜିଓଥେରାପି ଦରକାର। ଫିଜିଓଥେରାପି ପ୍ରୋଭାଇଡ଼ କଲେ ସେ ଭଲ ଭାବେ ସବୁ କାମ କରିପାରିବ। ସୋ ସେଥିପାଇଁ ଫିଜିଓଥେରାପି ଡିପାର୍ଟମେଣ୍ଟ ଥାଏ। ସେଥିରେ ଥିବା ଫିଜିଓଥେରାପିଷ୍ଟ ମାନେ ପେସେଣ୍ଟମାନଙ୍କୁ ଭଲ ଭାବରେ ଫିଜିଓଥେରାପି ପ୍ରୋଭାଇଡ଼ କରି ତା ସେ ଯେମିତି ଭଲ ହେଇପାରିବ, ନର୍ମାଲ ଫଙ୍କସନ୍ କରିପାରିବ, ସେଥିରେ ତାଙ୍କର କାମ କରିଥାନ୍ତି। ନେକ୍ସଟ ହେଲା ଫାର୍ମାସି ଡିପାର୍ଟମେଣ୍ଟ। ସବୁ ହସ୍ପିଟାଲରେ ଗୋଟେ ଫାର୍ମାସି ଡିପାର୍ଟମେଣ୍ଟ ଥାଏ। ଫାର୍ମାସି ଡିପାର୍ଟମେଣ୍ଟ କ'ଣ କରନ୍ତି? ସମସ୍ତ ପ୍ରକାର ଡ୍ରଗ୍ସ ଆଉ ମେଡ଼ିସିନକୁ ପ୍ରୋଭାଇଡ଼ କରନ୍ତି। ଯେତେ ପ୍ରକାର ମେଡ଼ିସିନ ହେଲା, ଡ୍ରଗ୍ସ ହେଲା, ସେ ଫାର୍ମାସି ଡିପାର୍ଟମେଣ୍ଟରୁ ଆମେ ନେବାକୁ ପଡ଼ିଥାଏ। ପେସେଣ୍ଟ ଯେତେ ପ୍ରକାର ଡ୍ରଗ୍ସ ପେସେଣ୍ଟକୁ ସପ୍ଲାଏ କରିବାର ହେଲା, ଡିଷ୍ଟ୍ରିବ୍ୟୁସନ୍ ହେଲା, ମେଡ଼ିକେସନ୍ ପ୍ରୋଭାଇଡ଼ କରିବା, କିଛି ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟସ୍, କ୍ଲିନିକାଲ କିଛି ଆମର ସବୁ ମେଡ଼ିକାଲ ଯେଉଁ ଫାର୍ମାସ୍ୟୁଟିକାଲ୍ସ ଗୁଡ଼ିକ ଅଛି, ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଏକ ଫାର୍ମାସି ଡିପାର୍ଟମେଣ୍ଟ ଥାଏ। ନେକ୍ସଟ ହେଲା ନ୍ୟୁଟ୍ରିସନ୍ ଆଣ୍ଡ ଡାଇଟେଟିକ୍ସ। ଜାଣିଛ, ଏଇ ଡିପାର୍ଟମେଣ୍ଟରେ ଗୋଟେ ସ୍ପେସିଆଲିଷ୍ଟ ମାନେ ଥାଆନ୍ତି, ଯାହାକୁ ଆମେ ନ୍ୟୁଟ୍ରିସନାଲିଷ୍ଟ ବା ଡାଇଟେଟିସିଆନ୍ କହିଥାଉ। ଡାଇଟେଟିସିଆନ୍ କ'ଣ କରନ୍ତି? ବହୁତ ଗୁଡ଼ିଏ କିଛି କିଛି ରୋଗ ଅଛି, ଯେମିତିକି ଡାଇବେଟିସ୍ ହେଲା, କ୍ୟାନ୍ସର ହେଲା, କିଡ଼ନୀ ପ୍ରୋବ୍ଲେମ୍ସ ହେଲା, ଆମର ପେଡ଼ିଆଟ୍ରିକ୍ସ ହେଲା, ଏଲ୍ଡରଲି କେୟାର ହେଲା, ସର୍ଜରୀ ବା କ୍ରିଟିକାଲ କେୟାର, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ। ସୋ ଏମାନଙ୍କ ଯଦି କିଛି ପ୍ରୋବ୍ଲେମ୍ ହେଲା, ସେମାନେ କ'ଣ କରନ୍ତି? ତାଙ୍କର ଠିକ୍ ଭାବରେ ଡାଏଟ୍ ପ୍ଲାନ୍ ରହିବା ଦରକାର। ସେ ଠିକ୍ ଭାବରେ ଡାଇଟିସିଆନ୍ ମାନେ କ'ଣ କରିବେ? ଏକ ଡାଏଟାରୀ ଚାର୍ଟ ପ୍ରୋଭାଇଡ଼ କରନ୍ତି, ଯେଉଁଥିରେ କି ସେ କ'ଣ କ'ଣ ଖାଇବେ, କେତେବେଳେ କ'ଣ ଖାଇବେ, ଦିନକୁ କେତେ ଥର ଖାଇବେ, କେଉଁ ଟାଇପ୍ର ଫୁଡ଼୍ ଖାଇବେ, କ'ଣ ଖାଇବେ ନାହିଁ, ତା'ର ଗୋଟେ ଚାର୍ଟ ପ୍ରୋଭାଇଡ଼ କରିକି ଦିଅନ୍ତି। ସୋ ଏଇ ଡିପାର୍ଟମେଣ୍ଟ ମୁଖ୍ୟତଃ ସେଇ କାମରେ ରହିଥାଏ। ନେକ୍ସଟ ହେଲା ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ। ଏଥିରେ କ'ଣ କରାଯାଏ ନା ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ ମୁଖ୍ୟତଃ ଆମର ଲାବୋରେଟୋରୀ ଟେକ୍ନିସିଆନ୍ ମାନେ ରହିଥାନ୍ତି, ଯେଉଁମାନେ କି ଆମର ବଡ଼ିରେ କ'ଣ ଗୋଟେ ଡିଜିଜ୍ ହେଇଛି, ମାଇକ୍ରୋ ଅର୍ଗାନିଜିମ୍ ବା କିଛି ଭାଇରାଲ୍ ଡିଜିଜ୍ କ'ଣ ହେଇଛି, ସେ ରିଗାର୍ଡ଼ିଂ ଷ୍ଟଡ଼ି କରନ୍ତି। କିଛି ଯଦି ଇନଫେକ୍ସନ୍ ହେଲା, ତାକୁ କେମିତି ଷ୍ଟଡ଼ି କରାଯିବ, ତାକୁ କେମିତି ଭଲ କରାଯିବ, ସେ ରିପୋର୍ଟସ୍ ଗୁଡ଼ିକୁ ସେମାନେ ଡକ୍ଟରଙ୍କ ପାଖକୁ ପଠାନ୍ତି। ଏଥିରେ ମୁଖ୍ୟତଃ ଟେଷ୍ଟ କରାଯାଏ। ସାମ୍ପୁଲ୍ସ ଗୁଡ଼ିକ, ବ୍ଲଡ଼ ସାମ୍ପୁଲ୍ ହେଲା, ବହୁତ ଗୁଡ଼ିଏ ୟୁରିନ୍ ସାମ୍ପୁଲ୍, ତାକୁ ସବୁ କଲେକ୍ଟ କରାଯାଏ କି ଦେଖାଯାଏ କି କେଉଁ ମାଇକ୍ରୋ ଅର୍ଗାନିଜିମ୍ ତା ବଡ଼ିରେ ରହିଛି, ଯାହାଦ୍ୱାରା ଏଇ ଡିଜିଜ୍ଟି ହେଲା। ତ ସେଗୁଡ଼ିକୁ ସବୁ ଡିଟେକ୍ଟ କରାଯାଏ। ମୁଖ୍ୟତଃ ପାଥୋଜେନକୁ ଏହି ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ ଡିଟେକ୍ଟ କରାଯାଇଥାଏ। ନେକ୍ସଟ ହେଲା ଡାଇଗ୍ନୋସିସ୍ ଇମେଜିଂ। ଜାଣିଥିବ ଗୋଟେ ରେଡ଼ିଓଲୋଜି ଡିପାର୍ଟମେଣ୍ଟ ଥାଏ, ଯେଉଁଥିରେ ଆମର କ'ଣ କରାଯାଏ? ଏକ୍ସରେ କରାଯାଏ, ବ୍ରେଷ୍ଟ ସ୍କାନ୍ ହେଲା, ଅଲ୍ଟ୍ରାସାଉଣ୍ଡ କରାଯାଏ, angiography, CT scanning, MRI scanning, ତାପରେ ସହିତ ବହୁତ ଗୁଡ଼ିଏ ସ୍କାନିଂ ପ୍ରୋସିଜିଓର ଥାଏ। ରେଡ଼ିଓଲୋଜି ଗୋଟେ ଆମର କୋର୍ସ ଅଛି, DMRT ଅଛି, BMRT ଅଛି, ଏଗୁଡ଼ିକ ସବୁ ଆମେ ପଢ଼ିଥାଉ। ସୋ ଏଇ ସବୁ କୋର୍ସରେ କ'ଣ କରାଯାଏ ନା ଏଥିରେ ଆମେ ସବୁ ଇମେଜ୍ ଉଠାଯାଏ, ଆମର ଇଣ୍ଟରନାଲ୍ ବଡି ପାର୍ଟର ସବୁ ଇମେଜ୍ ଉଠାଯାଏ। ସେଥିରେ ଯଦି କିଛି ମାନେ ପ୍ରୋବ୍ଲେମ୍ ହୁଏ, କିଛି ଡିଜିଜ୍ ହେଇଥାଏ, ସେଗୁଡ଼ିକୁ ଆମେ ଜାଣିବା ପାଇଁ ଆମକୁ ସବୁ ଫଟୋ ଉଠାଯାଏ ଆମ ଇଣ୍ଟରନାଲ୍ ବଡି ପାର୍ଟର। ସୋ ସେଇ ସବୁ ଡିପାର୍ଟମେଣ୍ଟ ହେଲା ଡାଇଗ୍ନୋଷ୍ଟିକ୍ ଇମେଜିଂ ଡିପାର୍ଟମେଣ୍ଟ। ଏବେ ଆମେ ଦେଖିବା କିଛି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଇନ୍ ହସ୍ପିଟାଲ। ସେ ତ ଗଲା ସପୋର୍ଟିଭ୍ ଡିପାର୍ଟମେଣ୍ଟ। ଏବେ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଦେଖିବା, ଯେମିତିକି ମେଡ଼ିକାଲ ରେକର୍ଡ଼। ମେଡ଼ିକାଲରେ ଯେତେ ପେସେଣ୍ଟ ଆସୁଛନ୍ତି, କେତେ ଯାଉଛନ୍ତି, ତା'ର ରେକର୍ଡ଼ କରିବା, ତାକୁ ମେଣ୍ଟେନ୍ କରିକି ରଖିବା, ସେଥିପାଇଁ ଗୋଟେ ମେଡ଼ିକାଲ ରେକର୍ଡ଼ ଆମର ଡିପାର୍ଟମେଣ୍ଟ ଅଛି। ସେଥିରେ ସମସ୍ତ ପ୍ରକାର ପେସେଣ୍ଟମାନଙ୍କର ଡିଜିଜ୍, ତା ସହିତ ଇନପେସେଣ୍ଟ, ଆଉଟ୍ ପେସେଣ୍ଟର ଗୋଟେ ରେକର୍ଡ଼ ରଖାଯାଏ, ଫାଇଲ୍ସ ଗୁଡ଼ିକ ରଖାଯାଏ। ଦେଖିଥିବ, ମେଡ଼ିକାଲ ଷ୍ଟାଟିଷ୍ଟିକ୍ସ ମଧ୍ୟ ସେଇଥିରେ ଥାଏ, ଯେମିତିକି ଫ୍ୟୁଚର୍ ପର୍ପଜ୍ ସେଇଟା ଦରକାର ଆସିବ। ତାପରେ ସହିତ ମେଡ଼ିକାଲ ମେଣ୍ଟେନାନ୍ସ ଆଣ୍ଡ ଇଞ୍ଜିନିୟରିଂ। ମେଡ଼ିକାଲର ଯେମିତି ଠିକ୍ ଭାବରେ ଦେଖଭାଲ କରିହେବ, ମାନେ ତା'ର ଦେଖାଶୁଣା ଠିକ୍ ଭାବରେ କରିହେବ। ଯଦି କୌଣସି ଜାଗାରେ କିଛି ମାନେ କଣ୍ଡିସନ୍, ମାନେ କୌଣସି ଜାଗାରେ ଆମର ଏୟାର କଣ୍ଡିସନିଂ କିଛି ପ୍ରୋବ୍ଲେମ୍ ହେଲା, AC ଖରାପ ହେଇଗଲା, କିମ୍ବା ପ୍ଲମ୍ବିଂ, ପାଣି କୌଣସି ଜାଗାରେ ଆସୁନି, କିମ୍ବା କୌଣସି ଜାଗାରେ କେଉଁଠି ଭାଙ୍ଗି ଯାଇଛି, କିଛି କ୍ରାକ୍ସ ହେଇଯାଇଛି, ସେଟାକୁ କେମିତି ମେଣ୍ଟେନ୍ କରିବା, କେମିତି ଠିକ୍ ଠାକ୍ କରିବା, ଆଗକୁ କେମିତି ଭଲ ପ୍ରୋଭାଇଡ଼, ପେସେଣ୍ଟଙ୍କର କିଛି ପ୍ରୋବ୍ଲେମ୍ ନ, ଇଲେକ୍ଟ୍ରିସିଟି, ୱାଟର, ଏଗୁଡ଼ିକ ସବୁ ମେଣ୍ଟେନାନ୍ସ କରିବା ପାଇଁ medical maintenance and engineering department ଥାଏ। ତାପରେ ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ କମ୍ୟୁନିକେସନ୍। ସବୁ ଜାଗାରେ ଦେଖ କମ୍ପ୍ୟୁଟର ରଖିବା ଦରକାର ପେସେଣ୍ଟର ରେକର୍ଡ଼କୁ ଟ୍ରାକ୍ କରିବା ପାଇଁ। ଆହୁରି ଆମର ଟେଲିଫୋନ୍ ସର୍ଭିସ୍ ରହିବା ଦରକାର। ଏଗୁଡ଼ିକ ସବୁ ଅନଲାଇନ୍ ସର୍ଭିସ୍ ବହୁତ ଗୁଡ଼ିଏ ପ୍ରୋଭାଇଡ଼ କରିବା ପାଇଁ ଆମର IT communication department ମଧ୍ୟ ହସ୍ପିଟାଲରେ ରହିଥାଏ। ଏହା ସହିତ ହ୍ୟୁମାନ୍ ରିସୋର୍ସ, HR department ଥାଏ, ଯିଏ କ'ଣ କରନ୍ତି? ହସ୍ପିଟାଲକୁ ହ୍ୟୁମାନ୍ ରିସୋର୍ସ ରିକ୍ରୁଟିଂ କରନ୍ତି। HR department ଥ୍ରୁରେ ବହୁତ ଗୁଡ଼ିଏ ଲୋକ ଯେମିତି ଆମର କାମ କରିବେ, ହସ୍ପିଟାଲରେ କାମ କରିବା ପାଇଁ ସବୁ ଜବ୍ ବାହାରେ। ସୋ ଏଇ HR department କ'ଣ କରନ୍ତି? ଏଥିରେ କିଛି HR ମାନେ ଥାନ୍ତି, ଯେଉଁମାନେ କ'ଣ କରନ୍ତି ନା ତାଙ୍କ ହସ୍ପିଟାଲକୁ, ସେ ହସ୍ପିଟାଲକୁ ସବୁ ଜବ୍ ପ୍ରୋଭାଇଡ଼ କରନ୍ତି। ବହୁତ ଯେଉଁମାନେ ସବୁ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସବୁ ଏଠି ଜବ୍ ପ୍ରୋଭାଇଡ଼ କରାଯାଏ। କେମିତି ତାଙ୍କର ସାଲେରୀ ମିଳିବ, କେମିତି ସେ କାମ କରିବେ, ସବୁକିଛି ଏହି ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟ ହିଁ ବୁଝିଥାଏ। ତାପରେ ସବୁ ଫାଇନାନ୍ସ ଡିପାର୍ଟମେଣ୍ଟ। ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ କରନ୍ତି? ଫାଇନାନ୍ସିଆଲ ପ୍ରୋଭାଇଡ଼ କରନ୍ତି ଆସିଷ୍ଟାଣ୍ଟ, ଯେମିତିକି କିଛି ପଇସା, ଫାଇନାନ୍ସିଆଲ ଆମର ଡିପାର୍ଟମେଣ୍ଟ ଯେଉଁ ରହିଲା, ସବୁ ପଇସା ପତ୍ର କାରବାର ଏଇ ଫାଇନାନ୍ସ ଡିପାର୍ଟମେଣ୍ଟ ହିଁ ବୁଝିଥାଏ, ମେଡ଼ିକାଲରେ ଯାହା ବି ହସ୍ପିଟାଲରେ ଆମର ରହିଥାଏ। ନେକ୍ସଟ ହେଲା ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ। ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ କ'ଣ କରାଯାଏ? ଯେମିତିକି ଭଲ ଭାବରେ ଡେ ଟୁ ଡେ ଯାହା ଅପରେସନ୍ ହେଉଛି, ଯାହା କିଛି ପେପର ୱାର୍କ ହେଉଛି, ତାକୁ ଠିକ୍ରେ ଯେମିତି ସବୁ କଣ୍ଟ୍ରୋଲ କରାଯିବ, ସେଥିପାଇଁ ଆମର ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ରହିଥାଏ। ମୁଁ ଆଶା କରିଥିବି ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ଲାଗିଥିବ। ଆଜିର ଭିଡ଼ିଓଟିରେ ଆମେ ଡାକ୍ତରଖାନାରେ ଥିବା ବା ହସ୍ପିଟାଲରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଷୟରେ ଡିସ୍କସନ୍ କଲେ। ସୋ ଇଏ ହେଲା ନର୍ସିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ 1। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଗକୁ ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବା ପାଇଁ ଯାଉଛି, ଯେଉଁଥିରେ କି ଆମେ ଏମିତି ବହୁତ ସାରା ଭିଡ଼ିଓ, ବହୁତ ସାରା ନର୍ସିଂ ଆପ୍ଟିଚ୍ୟୁଡ଼ର କ୍ଲାସେସ୍, ଆଗକୁ ବହୁତ 100ଟା କ୍ଲାସ୍ ପାଖାପାଖି ନର୍ସିଂ ଆପ୍ଟିଚ୍ୟୁଡ଼ର ଆସିବା ପାଇଁ ଯାଉଛି ଓଡ଼ିଶା BSc nursing admission entrance ଏକ୍ଜାମକୁ ଆଖି ଆଗରେ ରଖିକି। ସୋ ତମେ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରି ତା ପାଖରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିକି ରଖିଥାଅ, ଯାହାଫଳରେ ଯେତେବେଳେ ଆମେ ଏ ରିଗାର୍ଡ଼ିଂ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ।